ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି କଂଗ୍ରେସ ନେତା। ଗାଁ ଗାଁ ବୁଲି ଲୋକଙ୍କୁ ଭେଟିବା ସହ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ବନ୍ୟା ସମୟରେ ପ୍ରଶାସନ ପହଞ୍ଚି ଯେଉଁଭଳି ସହାୟତା କରିବା କଥା ସେଭଳି କରିନଥିବା ଅଭିଯୋଗ କରିଛି କଂଗ୍ରେସ। ବନ୍ୟାରେ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ କୃଷି ଋଣ ଛାଡ଼ କରିବା ସହ ଚାଷ ପାଇଁ ସହାୟତା ଘୋଷଣା କରିବାକୁ ଦାବି କରାଯାଇଛି। ବନ୍ୟାରେ ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତ ପ୍ରଭାବିତ ହୋଇଛି।
ଏଠି ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଅଛି। ପ୍ରଶାସନ ତରଫରୁ ତୁରନ୍ତ ୟାଙ୍କୁ ସାହାଯ୍ୟ କରିବା ଦରକାର। ଏବଂ ଯେଉଁ ସବୁଠୁ ବଡ଼ କଥା ହେଲା, ଚାଷୀମାନଙ୍କର ଚଡ଼କ ପଡ଼ୁଛି। ସମସ୍ତ ହଜାର ହଜାର ଏକର ଜମି ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସବୁ ଧାନ ପଚିକି ନଷ୍ଟ ହୋଇଗଲାଣି। ତୁରନ୍ତ ତାଙ୍କୁ ଋଣ ଛାଡ଼ କରାଯାଉ ଏବଂ ସରକାର ତରଫରୁ ଚାଷୀମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ।
ଆମେ ବର୍ତ୍ତମାନ ଯେଉଁ ଆସିକି ଏଠି ଚାରିଟା ପଞ୍ଚାୟତ ବୁଲିକି ଦେଖିଲୁ, ପ୍ରଶାସନ ତରଫରୁ ସେଭଳିଆ କିଛି ସାହାଯ୍ୟ ଲୋକମାନେ ପାଇନାହାନ୍ତି। ଆଉ ଯେଉଁଠି ନଦୀ ବନ୍ଧ ଯେଉଁଠି ରିପେୟାରିଂ ଦରକାର ହେଉଛି ସେଇଟା କରନ୍ତୁ। ରାସ୍ତାଘାଟ ଏବଂ ଯେଉଁ ଶିକ୍ଷା ଅନୁଷ୍ଠାନ, ବିଶେଷ କରିକି ସ୍କୁଲ ଘର ଯେଉଁଠି ବେଶୀ କ୍ଷତି ହେଇଛି, ତାକୁ ତୁରନ୍ତ ରିପେୟାର କରାଯାଉ।